ତମ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଅଗଣିତ ଦେଶ ପ୍ରେମୀମାନଙ୍କୁ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ତରଫରୁ ଅଜସ୍ର ଅଭିନନ୍ଦନ। ଆଜି 80ତମ ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଜାତୀୟ ପତାକା ସମ୍ମାନର ସହ ସକାଳ 6 ଘଟିକା 30 ମିନିଟ୍ ସମୟରେ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ସଂଗଠନର ଦେଉଳ ସାହି ସ୍ଥିତ କାର୍ଯ୍ୟାଳୟ ପରିସରରେ ସଂଗଠନର ଉପଦେଷ୍ଟା ଶ୍ରୀଯୁକ୍ତ ଭକ୍ତବନ୍ଧୁ ଶତପଥୀ ଉତ୍ତୋଳନ କରିବା ସହିତ ସାମୂହିକ ଜାତୀୟ ସଙ୍ଗୀତ ଗାନ ତଥା ଦେଶାତ୍ମବୋଧକ ସ୍ଲୋଗାନ ପୂର୍ବକ ଉପଦେଷ୍ଟା ଶ୍ରୀଯୁକ୍ତ ଭକ୍ତବନ୍ଧୁ ଶତପଥୀ ଓ ପ୍ରତିଷ୍ଠାତା ବିଭୁ ଶତପଥୀଙ୍କ ସମାଜସେବା ଧର୍ମୀ ଦେଶାତ୍ମବୋଧକ ଉଦ୍ବୋଧନ ପ୍ରତିଟି ସେବକ ସେବିକା ଭାଇ ଭଉଣୀମାନଙ୍କ ମଧ୍ୟରେ ଦେଶପ୍ରେମ ଜାଗ୍ରତ କରିବାରେ ବେଶ୍ ସହାୟକ ହୋଇଥିଲା। ସକାଳ 8 ଘଟିକା ସମୟରେ ସାମୂହିକ ଜଳପାନ ସହିତ ଆପୋଷ ମିଷ୍ଟାନ୍ନ ବଣ୍ଟନ ପୂର୍ବକ ସ୍ନେହ, ଶ୍ରଦ୍ଧା ଏବଂ ମୈତ୍ରୀର ଭାବ ଅନ୍ତରରେ ଉଜ୍ଜୀବିତ କରି ଏକତା ସୂତ୍ରରେ ବାନ୍ଧି ହୋଇ ଆଗାମୀ ଦିନରେ ସମସ୍ତେ ସମଗ୍ର ଓଡ଼ିଶା ସେବା ଅଭିଯାନରେ ସାମିଲ ହୋଇ ମୋ ଗାଁ ମୋ ସମ୍ମାନ ଆହ୍ୱାନକୁ ବ୍ୟାପକ କରିବା ଦିଗରେ ପ୍ରୟାସ ଜାରି ରଖିବା ପାଇଁ ସଂଗଠନର ପ୍ରତ୍ୟେକ ସେବକ ସେବିକା ଗଣ ତଥା ଗ୍ରାମବାସୀଙ୍କର ଆନ୍ତରିକ ସହଯୋଗ ଏବଂ ସହଭାଗିତା ନିମିତ୍ତ ଆଶା ରଖିଛନ୍ତି ପ୍ରତିଷ୍ଠାତା ବିଭୁ ଶତପଥୀ। ଆଜିର ଏହି ଅମୃତ ବେଳାରେ ସଂଗଠନର ସମସ୍ତ ସେବକ ସେବିକାଗଣ ଏକ ହେବା, ନିଜକୁ ମାର୍ଜିତ କରିବା, ଆମ ଗାଁ, ଆମ ସମାଜ, ଆମ ରାଜ୍ୟ ତଥା ଦେଶକୁ ଉନ୍ନତି ପଥରେ ଆଗେଇ ନେବା ପାଇଁ ସହଯୋଗର ହାତ ବଢ଼ାଇବାର ଏକ ଦୁର୍ବାର ଶପଥ ନେଇ ନିଜର ସାମାଜିକ କର୍ତ୍ତବ୍ୟ ସମ୍ପାଦନା ପାଇଁ ଆଗେଇ ଆସିବା ଉଚିତ ବୋଲି ଉପଦେଷ୍ଟା ଶ୍ରୀଯୁକ୍ତ ଭକ୍ତବନ୍ଧୁ ଶତପଥୀ ସ୍ୱବକ୍ତବ୍ୟରେ ଅନୁରୋଧ କରିଥିଲେ। ବୃକ୍ଷ ଆମର ଜୀବନ ଧନ ଆହ୍ୱାନର ସଫଳ ରୂପାୟନ ନିମିତ୍ତ ଆଜି ଭଳି ପବିତ୍ର ଦିବସରେ ପ୍ରତିଷ୍ଠାତା ବିଭୁ ଶତପଥୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଭାନେତ୍ରୀ ନିରୁପମା ମିଶ୍ର, ଉପସଭାନେତ୍ରୀ ପ୍ରତିମା ପାଲ, ସଂଯୋଜକ ଚନ୍ଦନ ସାହୁ, ଆଜୀବନ ସେବକ ଭରତ ମହାରଣା, ନିରାକାର ବୈଦ୍ୟ, ମଙ୍ଗୁ ସାହୁ, ପ୍ରତିମା ବୈଦ୍ୟ, ଅପ୍ସରୀ ବେଗମ, ସସ୍ମିତା ମିଶ୍ର ଆଦି ସେବକ ସେବିକା ଭାଇ ଭଉଣୀମାନଙ୍କ ସହଯୋଗରେ ସଂଗଠନ ତରଫରୁ ନିକଟସ୍ଥ ସାପୁଆ ବଣଭୋଜି ସ୍ଥଳର ଖୋଲା ସ୍ଥାନରେ ପରିବେଶ ସୁରକ୍ଷା ନିମିତ୍ତ ଗୋଟିଏ ବଟବୃକ୍ଷ ଏବଂ ଗୋଟିଏ ଅଶ୍ୱତ୍ଥ ବୃକ୍ଷରୋପଣ କରାଯାଇଥିଲା। ଢେଙ୍କାନାଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ଓ ମିଡିଆ।